ଜୁହାର, ଜୟ ମା ସମଲେଇ। କାଶୀ ବିଶ୍ୱନାଥ ଏବେ ଚର୍ଚ୍ଚା। ଆପଣମାନଙ୍କୁ ଆଜି କାଶୀ ବିଶ୍ୱନାଥର ସୁଟିଂ ସେଟ୍ରୁ ଆମର ଜଣେ ପରିଚିତ ଆକ୍ଟର, ଆପଣମାନେ ସମସ୍ତେ ଜାଣସନ୍ ଫର୍ଣ୍ଣିନ୍ଦର ଆଜ୍ଞାଙ୍କୁ। ତାଙ୍କର କମେଡ଼ି ହଉ, ତାଙ୍କର ସର୍ଟ ଭିଡ଼ିଓ ହଉ, ତାଙ୍କର ଯେତେ ବି ସର୍ଟ ଫିଲ୍ମ ମାନେ ଆଇছে, ସବୁକେ ବହୁତ ସାରା ଭଲ ପାଇବାର ଦେଇଛନ୍। ଆଉ ଆଜି ଆମେ କାଶୀ ବିଶ୍ୱନାଥ ଯେନ୍ ଫିଲ୍ମକି ଆପଣମାନେ ସମସ୍ତେ ଟାକିକି ଅଛନ୍, ତାର ସୁଟିଂ ସେଟ୍ରୁ ସାର୍ଙ୍କର ସାଙ୍ଗେ କିଛି ଚର୍ଚ୍ଚା କର୍ମା କାଶୀ ବିଶ୍ୱନାଥ ଫିଲ୍ମ ନେଇକି। ସାର୍, ଜୁହାର।
ଜୁହାର, ଜୟ ମା ସମଲେଇ।
କେନ୍ତା ଅଛନ୍ ସାର୍?
ବହୁତ ବଢ଼ିଆ।
ତ ଆଜି କାଶୀ ବିଶ୍ୱନାଥ ଯେନ୍ ଫିଲ୍ମ କି ଫାଷ୍ଟ ଆକ୍ସନ୍ ମୁଭି, ଯେନ୍ଟାକି ଥିଏଟର ଲାଗି ଚାଲିଛେ କାମ, ଉମାକାନ୍ତ ବାରିକ ଦା, ଭକ୍ତପ୍ରସାଦ ବାରିକ ଦା କରୁଛନ୍, ଫିଲ୍ମ ବିଷୟରେ କାଣା କହିବେ?
ଏଇଟା ବର୍ତ୍ତମାନ ଜେନେରେସନ୍କେ ବହୁତ ସୁହାଲା ଲେଖେ ପିକ୍ଚର ହେ। ଏଥିରେ ଗୀତ ବି ବଢ଼ିଆ ସୁନ୍ଦର ଅଛେ, ଷ୍ଟୋରି ବି ଠିକ୍ ଅଛେ, ଫାଇଟ୍ ବି ଠିକ୍ ଅଛେ। ତ ଏଇଟା ସମାଜକେ ଗୋଟେ ଶିକ୍ଷା ବି ଦିଆହେଇଛେ ଯେ ରାଜନୀତିର ନେତାମାନେ କେନ୍ତା ତାକର ମାନେ ମନମୁଖୀ କାମ କରୁଛନ୍, ଦାଦାଗିରି କରୁଛନ୍, ସେ ସବୁ ଜିନିଷକେ ନେଇକରି ଏଇଟା ତାମାନେ ସମାଜକେ ସୁଧରାବାର୍ ଲାଗି ବି କରାହେଇଛେ। ବହୁତ ସୁନ୍ଦର ହେଇଛେ, ଗୀତ ଗୁଡ଼ାକ ବି ବଢ଼ିଆ ଅଛେ। ଆଉ ଯେନ୍ମାନେ ଇନ ଆକ୍ଟିଂ କରୁଛନ୍, ସେମାନେ ବି ବହୁତ ଗୁଡ଼ିଏ ଅଛନ୍ ଏକ୍ସପିରିଏନ୍ସ କଳାକାରମାନେ, ଆଉ ବଢ଼ିଆ ସୁନ୍ଦର ହଉଛେ।
କାଶୀ ବିଶ୍ୱନାଥ ଯେନ୍ଟାକି ଚାରିଟା ଲାଙ୍ଗୁଏଜ୍ରେ ଆସୁଛେ ଆଉ ଖାସ୍ କରି ଟକିଜ୍ ଲାଗି ଆସୁଛେ, ଆଉ ଫାଷ୍ଟ ଆକ୍ସନ୍ ମୁଭି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ। ଆଗ ତ ଆମେ ଅଲଗା ଫିଲ୍ମ ମାନେ ଦେଖି ଯାଉଥିଲା, ଅଲିଉଡ଼ ହଉ, ବଲିଉଡ଼ ହଉ, ସାଉଥ୍ ହଉ, ନିଜର ଫିଲ୍ମ ଯେତେବେଳେ ଟକିଜ୍କେ ଦେଖିଯିମା, ତାର ଉପରେ କାଣା କହିବେ?
ଏଇଟା ତ ବହୁତ ସୁନ୍ଦର କଥା ହେ ଯେ ପହିଲା କଥା ହଉଛେ ଯେ ଆମର ଭାଷାଥି ହଉଛେ, ତାର ବାହାରେ ବି ଆହୁରି ତିନିଟା ଭାଷାଥି ହଉଛେ। ଆଉ ସମକୁ ମୁଇଁ କହିମି, ଦର୍ଶକମାନଙ୍କୁ କହିମି ଯେ ସମସ୍ତେ ଯେତେବେଳେ ଏଇ ଟକିଜ୍ ଇଏ ଫିଲ୍ମଟା ରିଲିଜ୍ ହେଇଯିବା, ସମସ୍ତେ ଟକିଜ୍କେ ଆସୁନ୍, ଦେଖୁନ୍ ଆଉ ଏଥିର୍ ଭରପୁର ମଜା ନଉନ୍। ଏଇଟା ହଉଛେ ମୋର ଅନୁରୋଧ ହେ। ଆଉ ବହୁତ ଜଲ୍ଦି ଏଇଟା ଆମର ରିଲିଜ୍ ବି ହେବା ଚାଲିଛେ। ତ ଦେଖି ସାରିଲା ଭିତରୁ ମାନେ ଆପଣମାନେ ସମସ୍ତେ ଦର୍ଶକମାନେ ଜାଣିପାରିବେ ଯେ ପିକ୍ଚରଟା କେନ୍ କ୍ୟାଟେଗୋରୀର ଏ।
ତ ଆମେ ତ ଆଗରୁ ଆପଣଙ୍କର ଅନେକ କମେଡ଼ି ଭିଡ଼ିଓ ଦେଖିଛୁ, ସର୍ଟ ଫିଲ୍ମ ଦେଖିଛୁ, କିନ୍ତୁ ଉମାକାନ୍ତ ବାରିକ ଦା ସାଙ୍ଗେ ଫାର୍ଷ୍ଟ ଟାଇମ୍ ଏଇଟା।
ହଁ।
କାଣା କହିବେ?
ହଁ। ଏଇଟା ଉମାକାନ୍ତର ସାଙ୍ଗେ ତ ଆମର ବହୁତ ଦିନ ଜାନ ପହଚାନ ଅଛେ, ବହୁତ ଦିନ ଚିହ୍ନା ପରିଚୟ ଅଛେ। କିନ୍ତୁ ହଠାତ୍ ଯେତେବେଳେ ମୋତେ ଆମର ନିର୍ଦ୍ଦେଶକ ଭକ୍ତ ଭାଇ ମୋତେ ଫୋନ୍ କଲେ ଯେ ଦା, ଏନ୍ତା ଏନ୍ତା ଗୋଟେ ପିକ୍ଚରଟେ କରବାର୍ ଲାଗି ଯାଉଛୁଁ, ଆଉ ଆପଣ ଟିକେ ଟାଇମ୍ ଦେଇପାରିବେ ବେଲେ ଭଲ୍ ହେତା ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ବୋଇଲି, ହଁ ବାବୁ, କାଁକରି ମୁଇଁ ବି ଗୋଟେ କଳାକାର ଆଏ, ଆଉ କଳା ଗୋଟେ ମୋର୍ ନିଶା ଆଏ, ପେସା ତ ନୁହେଁ, ନିଶା ଆଏ। ତ ମୁଇଁ ସାଙ୍ଗେ ସାଙ୍ଗେ ହଁ ବୋଇଲି। ତ ସେନୁ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲୁ। ତ ଆମର ଭକ୍ତ ଭାଇ କହିଲେ ଯେ ଦା, ଏଇଟା ଆମର ଆରମ୍ଭ କର୍ମା, ଏଠି ଉମାକାନ୍ତ ଦା ଅଛେ ହିରୋ ବୋଲି, ଆଉ ଏଇଟା ପହେଲା ଉମାକାନ୍ତ ସାଙ୍ଗେ ମୋର ପହେଲା ପିକ୍ଚର କାଶୀ ବିଶ୍ୱନାଥ।
ୟୁଟ୍ୟୁବ୍ ଲାଗି ଭିଡ଼ିଓ କରବାରଟା ଆଉ ଟକିଜ୍ ଲାଗି ଭିଡ଼ିଓ କରବାରଟା, ଆପଣ କାଣା କିଛି ଖାସ୍ ଆଜି ଡିଫରେଣ୍ଟ ଫିଲ୍ କରୁଛନ୍?
ହଁ, ଭିଡ଼ିଓ ୟୁଟ୍ୟୁବ୍ ଲାଗି ଯେନ୍ଟା ସେଟା ତ 5 ମିନିଟ୍, 10 ମିନିଟ୍, 20 ମିନିଟ୍ର ଥିସି। ଇଟା ତ 2.5 ଘଣ୍ଟା, 3 ଘଣ୍ଟାର ବାଗିଆ। ଏଥିରେ ବହୁତ କଷ୍ଟ ଆଏ। ମାନେ ସମସ୍ତଙ୍କୁ ଏକଜୁଟ କରି କରି, କ୍ୟାମେରାମ୍ୟାନ୍ ନୁ, ଲାଇଟ୍ ନୁ, ସବୁ ଜିନିଷ, ସ୍କ୍ରିପ୍ଟ, ଡାଇରେକ୍ଟର ସମସ୍ତଙ୍କୁ ଏକଜୁଟ କରି କରି ଫେଜ୍ ୱାଇଜ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସୁଟିଂ କରବାଟା କେତେ ଯେ କଠିନ ହେ, ସେଟା ଆକ୍ଟର ମାନେ ଖାଲି କଳାକାର ମାନେ ବୁଝିବେ, ଯେନ୍ମାନେ ଫିଲ୍ମ ଲାଇନ୍ରେ ଆସୁଛନ୍। ଆଉ ୟୁଟ୍ୟୁବ୍ରଟା କାଣା, ସେଟା ଗୋଟେ ଦିନେ ସୁଟିଂ ସରିଯିବା, ତାପରେ ତାକେ ଏଡ଼ିଟିଂ କରିଦେଇକରି ରିଲିଜ୍ କରିଦେବେ। 10-15 ମିନିଟ୍, 20 ମିନିଟ୍, ମ୍ୟାକ୍ସିମମ୍ ଅଧା ଘଣ୍ଟା, ସେନୁ ଅଧିକା ନେଇଯାଏ। ୱେବ୍ ସିରିଜଟା ଘଣ୍ଟେ ଦେଢ଼ ଘଣ୍ଟା ଯାଏସି, କିନ୍ତୁ ପିକ୍ଚରଟା ହଉଛି ବହୁତ କାଠିକର ପାଠ ହେ। ସବୁ ମାନେ ସ୍ପଟ୍ ଗୁଡ଼ାକ ତାହାକେ ସୁହାଲା ଲେଖେ ସ୍ପଟ୍ ସିଲେକ୍ଟ କରିବେ, ସେନ୍ତା ଡାଇରେକ୍ଟର ହେବାର କଥା, ସେନ୍ତା ଆକ୍ଟର ହେବାର କଥା, ସେ ସବୁ ଜିନିଷକେ ଷ୍ଟୋରିକେ ପୁରା ଭିତରକେ ଢୁକି କରି ନିଜର ନିଜର ଆକ୍ଟିଂ କରବାଟା ହଉଛି ବହୁତ।
ତ ଉମାକାନ୍ତ ବାରିକ ଦା, ଭକ୍ତ ପ୍ରସାଦ ବାରିକ ଯେନ୍ ପ୍ରୟାସ କରିଛନ୍, ମାନେ ଆକ୍ସନ୍ ଫିଲ୍ମ ଥିଏଟର ଲାଗି, ଏଇଟା ଆମର ଇଣ୍ଡଷ୍ଟ୍ରି ଲାଗି କେତେ ହେଲ୍ପଫୁଲ୍ ହେବା?
ଏଇଟା ପହେଲା ତ ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ ଜିନିଷଟେ ହେ ଯେ ଆମର ଭାଷାଥି ହଉଛେ। ଆର୍ ସେମାନେ ଯେନ୍ ପ୍ରୟାସଟା କରିଛନ୍ ଉମାକାନ୍ତ ଭାଇ ଆଉ ଭକ୍ତ ଭାଇ, ଏଇଟା ଗୋଟେ ଆମର ମାନଙ୍କ ଲାଗି, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ତ ଏଇଟା ବହୁତ ସୁନ୍ଦର ଚାଲବା, ଲୋକ ବହୁତ ଭିଡ଼ ହେବେ, ଦେଖି ଆସିବେ। ଆଉ ଯେତେବେଲେ କଥାଟି କହେସନ୍ ଆମର୍ ଯେ ମୁହୁରି ବାଦ୍ୟ କୋଷେ ଆଉ ତୁଣ୍ଡ ବାଦ୍ୟ ସହସ୍ର କୋଷ ବୋଲିକରି, ଯେ ଯେତେବେଳେ ଦେଖିକରି ଯିବେ, ମାନେ ସେନୁ କାନୁ କାନକେ କାନୁ କାନକେ ହେଇକରି ଏତ୍କି ତାର ପ୍ରଚାର ପ୍ରସାର ହେବା ଯେ ମାନେ ବହୁତ ବଢ଼ିଆ ରେଜଲ୍ଟ ଆନବା ଆଉ ବହୁତ ସୁନ୍ଦର ହେବା ବୋଲି ମୋର ଆଶା ହେ।
ତ ଆଜି ସୁଟିଂ ସେଟ୍ରୁ କାଣା ଏକ୍ସପିରିଏନ୍ସ ଭିଉଅର୍ସ ମାନଙ୍କୁ ସେୟାର କରିବେ?
ମୁଇଁ ଭିଉଅର୍ସମାନଙ୍କୁ କହିମି, ଯେନ୍ ଦିନ ରିଲିଜ୍ ହେଇଯିବା ସମସ୍ତେ ଆସ ଯେ ପହେଲା ଆମର୍ ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ ସିଙ୍ଗର, ଯାହାକେ ତୁମେମାନେ କେତେ ଦିନେ ଭଲ ପାଏସ, ଯାର୍ ଲାଖ ଲାଖ ଭ୍ୟୁ ଯାଏସି, ସେ ଯେନ୍ ଷ୍ଟେଜ୍କେ ଉତରି ଯାଏସନ୍, ଲୋକ୍ ପୋକ୍ ମାଛି ଲେଖେ ଜନ୍ଦା ଚାଟି ଗୁଡ଼ ଲଟକିଲା ଲେଖେ ଲଟକି ଯାଏସନ୍ ତାଙ୍କର ପଛାଡ଼େ। ସେଟା ହଉଛନ୍ କେହି ନୁହନ୍, ଆମର ଉମାକାନ୍ତ ଭାଇ, ଉମାକାନ୍ତ ବାରିକ। ଆଉ ତାଙ୍କର ଭାଇ ଭକ୍ତ ବାରିକ, ଭକ୍ତ ଭାଇ ସେ ନିର୍ଦ୍ଦେଶନା ଦଉଛନ୍। ତ ସମସ୍ତଙ୍କୁ ମୁଇଁ କହିମି ଯେ ସମସ୍ତେ ଆସୁନ୍, ଦେଖୁନ୍ ଆର୍ ଇତାର ଅସଲ ମଜାଟା ମାନେ ନିଜର ଭିତରେ ନଉନ୍, ହୃଦୟ ଭିତରେ ନଉନ୍ ଯେ ପିକ୍ଚରଟା କାଣା ଏ, କେନ୍ ଟାଇପ୍ର ଏ। ଆଉ ସେଟା ଯେତେବେଳେ ଜାନବେ, ନିଶ୍ଚୟ ଆପଣମାନଙ୍କୁ ବି ଗୋଟେ ଗର୍ବ ଲାଗ୍ବା ଯେ ତାମାନେ ଆମର ସମ୍ବଲପୁରର ବି ଆଗରୁ ତ ଥିଲେ ଯେନ୍ମାନେ ଥିଲେ, କିନ୍ତୁ ଏଇଖିନି ବି ତାର୍ ମାନେ ପ୍ରଡ୍ୟୁସର ବାହାରିଲେନ, ଡାଇରେକ୍ଟର ବାହାରିଲେନ, ଆର୍ ଇଆଟା ଆଗକେ ଆହୁରି ବଢ଼ବା। ଆର୍ ହୁଏତ କିଛି ବରଷ ପରେ ଆମର ସମ୍ବଲପୁରରେ ବି ଇଣ୍ଡଷ୍ଟ୍ରି ଖୋଲିଯିବା, ସବୁ ପ୍ରକାର ସୁବିଧା ହେଇଯିବା।
ଭକ୍ତ ପ୍ରସାଦ ବାରିକ ଦା ଆଗରୁ ମ୍ୟୁଜିକ୍ ଭିଡ଼ିଓ ମାନେ ବି ଉମାକାନ୍ତ ବାରିକ ଦ୍ୱାରା ନେଇକି ଆସୁଛନ୍, ଦେବା ବି କରିଛନ୍, ନଟରାଜ 009 ବି କରିଛନ୍। ତାର ସକ୍ସେସ୍ ପରେ କାଶୀ ବିଶ୍ୱନାଥ, ତାଙ୍କର ଡାଇରେକ୍ସନ୍କେ ନେଇକରି ଆପଣ ବି ତ ବର୍ଷ ବର୍ଷ ହେଲା ମାନେ ମ୍ୟୁଜିକ୍ ଭିଡ଼ିଓ କରି ଆସୁଛନ୍, କମେଡ଼ି ଭିଡ଼ିଓ କରୁଛନ୍, ସର୍ଟ ଫିଲ୍ମ କରୁଛନ୍, ତାଙ୍କର ଡାଇରେକ୍ସନ୍କେ ନେଇକରି ଆପଣ କାଣା କହିବେ?
ନାଇଁ, ତାଙ୍କ ଡାଇରେକ୍ସନ୍ ବହୁତ ସୁନ୍ଦର ହେ। ମାନେ ସିଚୁଏସନ୍କେ ଦେଖିକରି କେନ୍ ଟାଇପ୍ର କାଣା ହେବା, ସେଟା ଡାଇରେକ୍ସନ୍ ଦେସନ୍। ଆଉ ସବୁଥିରୁ ବଡ଼ କଥା, ଗୋଟେ ଗ୍ରୁପ୍ ଭିତରେ, ଗୋଟେ ୟୁନିଟ୍ ଭିତରେ ଡିସିପ୍ଲିନ୍ ରଖବାରଟା, ସବୁଆଡ଼େ ତମେ କାହାକେ କେତେବେଳେ କେନ୍ ଜିନିଷ ଦରକାର, ସେ ସବୁଟା ତମେ ଗୋଟେ ନିର୍ଦ୍ଦେଶକ ଉପରେ ପରିଚାଳିତ ହେସି। ଆର୍ ସେ ଜିନିଷଟାକେ ବହୁତ ସୁନ୍ଦର ହିସାବେ ସୁରୁଖୁରୁରେ ତାମାନେ ଚଳେଇ ଦେଇସନ୍। ଯେତେ କଷ୍ଟ ହେଲେ ବି ସେ ଜଣେଇ ନେଇ ଯାନ୍ ଯେ ତାମାନେ ମୋତେ ଏତ୍କି ତକଲିଫ ହେଲାନ କି ଏତ୍କି କଷ୍ଟ ହେଲାନ ବୋଲିକରି। ଆର୍ ସବୁବେଳେ ହସ ମୁଖରେ ଥାଇକରି ମାନେ କାମଟା କରି ନେଇଯାଏସନ୍। ସେଟା ହଉଛେ ବଡ଼ କଥା।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସାର୍ଙ୍କର ଫେସ୍ ଦେଖୁଥିବେ, ସାର୍ କେତେ ଏକ୍ସାଇଟମେଣ୍ଟ ଅଛନ୍ କାଶୀ ବିଶ୍ୱନାଥ ଫିଲ୍ମକେ ନେଇକରି। ତ ବହୁତ ଜଲ୍ଦି ଦେଖମା। ସୁଟିଂରେ ତ ସମସ୍ତେ ବହୁତ ସାରା ପରିଶ୍ରମ କରୁଛନ୍, ଆଉ ବି ଆକ୍ଟରମାନଙ୍କର ସାଙ୍ଗେ ଆପଣଙ୍କୁ ଭେଟ କରାମି। ତ ସାର୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ। ଜୟ ମା ସମଲେଇ। ସମସ୍ତେ ଆସିବେ ଦେଖି, ଏତ୍କି ମୋର ଅନୁରୋଧ ହେ। ମୁଇଁ ଏଠି ଗୋଟେ ପୋଲିସ ଅଫିସରର ରୋଲ୍ କରୁଛେ, ସଚ୍ଚା ପୋଲିସ ଅଫିସରର। ତ ସମସ୍ତେ ଆସିବେ ଦେଖି। ଆଉ ମୋର ଯେତ୍କି ଲେତା ଗୁତା ଚିହ୍ନା ପରିଚୟ ସାଙ୍ଗସସ୍ତା ଅଛନ୍, ଦେଖି ସାରିଲା ଭିତରୁ ମୋତେ କହିବେ ଯେ ସିନେମାଟା କେନ୍ତା ହେଇଥିଲା ଯେ। ଧନ୍ୟବାଦ। ଜୟ ମା ସମଲେଇ।